ଓ ଗଡ୍, ଏ ଲୋକଟା ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବନି। ହଁ ଭାଇ।
ଆବେ ହେ, 2 ମିନିଟର କଥା କହିକି କଣ ଘରେ ଶୋଇଗଲୁ?
ନା ନା ଭାଇ, ମୁଁ ବାହାରୁଛି ପରା।
ବାହାରୁଛୁ? ବାହାରିବାକୁ କେତେ ସମୟ ଲାଗୁଛି ତତେ? ଦେଖ, ମୋ ଦିମାଗ ଖରାପ କରନି, ଜଲ୍ଦି ବାହାରକୁ ଆ, ନହେଲେ ମୁଁ ଭିତରକୁ ଯିବି।
ନାଇଁ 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 ନାଇଁ, ତମେ ଭାଇ ସେମିତି କିଛି କରିବନି ପ୍ଲିଜ୍। ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ପ୍ଲିଜ୍।
ଜଲ୍ଦି ଆସ।
ହଁ ଭାଇ, ହଁ ଭାଇ। ସିଡି ତ ମୁଁ ଏମିତି ଜାଗାରେ ଲୁଚେଇ ଦେଇଛି ଯେ ଜ୍ୟୋତି ଯେତେ ଚେଷ୍ଟା କଲେ ବି ତାକୁ ପାଇପାରିବନି। ବାକି ରହିଲା ସେ ବ୍ରାଉନ୍ ଡାଏରୀ, ଯାହା ଭିତରେ ଆର୍ମସ ଡିଲିଂସର ସବୁ ଡିଟେଲ୍ସ ଲେଖା ହେଇଛି। ସେ ଡାଏରୀ ଜ୍ୟୋତି ହାତରେ ଯେମିତି ପଡ଼ିବା ଉଚିତ ନୁହେଁ। ୟେସ୍। ଗଡ୍, ସେ ଡାଏରୀ ତ ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା? ଡାଏରୀ ମିଳୁନି। ସେ ଡାଏରୀ ଆଉ ଜ୍ୟୋତି ହାତରେ ପଡ଼ିଯାଏନି ତ ମରିଗଲି। ସେମିତି ହେଲେ ମୋତେ ଜ୍ୟୋତି ହାତରୁ କେହି ବଞ୍ଚେଇ ପାରିବେନି। ଇଆଡ଼େ ଡାଏରୀ ମିଳୁନି, ସିଆଡ଼େ ବିକ୍ରମ ପୁଣି କଲ୍ କଲାଣି।
1, 2, 3, 4, 5। ସଜାସଜିରେ ଗଲା 2,25,000। ଭୋଗ ପ୍ରସାଦ ଖର୍ଚ୍ଚ ଲଡ଼ୁ ବାବଦରେ 1,500। ନା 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 ନା, ଟଙ୍କା ନୁହଁ, 1,500ଟାକୁ ଗୋଟାଏ ଲେଖେ 10 ଟଙ୍କା ହେଲେ 15,000 ଟଙ୍କା। କଦଳୀ 20 କାନ୍ଦି 22,000 ଟଙ୍କା। ପେଣ୍ଡାଲ ଖର୍ଚ୍ଚ ପଡ଼ିଛି 25,000 ଟଙ୍କା। ବାକି ରହିଲା ନନାମାନଙ୍କର ପୂଜା ଗାମୁଛା 22,000 ଟଙ୍କା। ଟୋଟାଲ 7,73,322 ଟଙ୍କା 67 ପଇସା। ଆହା, ଦେଖିଲ, କମ୍ପ୍ୟୁଟର ବି ଏମିତି ହିସାବ କରୁନଥିବ। ୟାକୁ କୁହନ୍ତି ସ୍ମାର୍ଟ ବୋହୂ। ମମିଲ ଏ ହିସାବ ଦେଖିଲେ ଇମ୍ପ୍ରେସ୍ ହେବେ ହିଁ ତ ହେବେ। ଥରେ ଥରେ ଖାଲି ମମିଲ ମୋ ଉପରେ ଇମ୍ପ୍ରେସ୍ ହେଇଯାଉ, ତାପରେ ଲକର ଚାବି ମୋ ହାତ ମୁଠାରେ। ଆଉ ଥରେ ଖାଲି ଲକର ଚାବି ମୋ ହାତ ମୁଠାକୁ ଆସିଗଲେ, ତାପରେ ଏ ଘରେ ଖାଲି ମୋ ରାଜ ହବ, ପ୍ରୀତିର ରାଜ। ଓହୋ, ଯା ହଉ, ହିସାବ ସରିଲା। ଯାଉଛି ଫ୍ରିଜରୁ ଟିକେ ପାଣି ଆଣିକି ପିଇଦି, ତାପରେ ଯାଇକି ଏ ହିସାବ ମମିଲକୁ ଦେଖେଇବି।
ଭାଙ୍ଗିଦେଲ ନା? କେବେ ତ ଭାଙ୍ଗିବା ପୂର୍ବରୁ ଥରେ ଦେଖିନିଅ, ତମେ ଯାହାକୁ ଭାଙ୍ଗିବାକୁ ବସିଛ ସେ କେତେ ସୁନ୍ଦର। ଏମିତି କେତେ କ'ଣ ଭାଙ୍ଗିବ ରୁଦ୍ର?
ଭାଙ୍ଗିଦେବି, ସବୁ ଭାଙ୍ଗିଦେବି।
ତମେ ବି ମତେ ଭଲ ପାଅ, ଅସ୍ୱୀକାର କରିପାର ତୁମେ, କିନ୍ତୁ ଭଗବାନ ଆମ ସମ୍ପର୍କକୁ ସ୍ୱୀକୃତି ଦେଇସାରିଛନ୍ତି। ନହେଲେ ମୋ ସିନ୍ଥିରେ ତମେ ସିନ୍ଦୁର ଦେଇଥାନ୍ତ କେମିତି? ଆମ ବାହାଘର ହେଇଥାନ୍ତା କେମିତି? ଆଉ ମୁଁ ତମ ସ୍ତ୍ରୀ ହେଇଥାନ୍ତି କେମିତି? ଜଣାପଡ଼ୁଛି ବହୁତ ବ୍ୟସ୍ତରେ ଅଛ।
ହଁ, କାମ ଅଛି ମୋର।
କାମ? କି କାମ?
ମୁଁ ଭାବୁଛି ମୋର କ'ଣ କାମ ଅଛି ନ ଅଛି ସେ ବାବଦରେ ତମେ ଜାଣିବା କିଛି ଜରୁରୀ ନୁହେଁ। ହଁ, by the way, who are you? ତମେ କିଏ? ତମେ କିଏ ସେ ମୋତେ ଏ ପ୍ରଶ୍ନ ପଚାରିବା ପାଇଁ? ହଁ, ତ ଚୁପଚାପ ମୋ ବାଟ ଛାଡ଼, ହେଲା? ମୋର ଲେଟ୍ ହେଉଛି, ଚାଲ ପଡ଼।
ଏ ଶକ୍ତି ଏମିତି ତରବର ହେଇ କୁଆଡ଼େ ଚାଲି ଯାଉଛନ୍ତି? ମୁଁ କିଏ ତାର ଆନ୍ସର ତ ତମକୁ ବହୁତ ଜଲ୍ଦି ମିଳିଯିବ ଶକ୍ତି, ଖାଲି ତମ ଏଗେନଷ୍ଟରେ ମୋତେ ଥରେ ପ୍ରମାଣ ମିଳିଯିବ। ଶକ୍ତି ବାହାରକୁ ଚାଲିଗଲେ। ତାଙ୍କ ରୁମ୍ ସର୍ଚ୍ଚ କରିବା ପାଇଁ ଏଇଟା ମୋ ପାଖରେ ଠିକ୍ ସମୟ। ସେ ଫେରିବା ଆଗରୁ ମୋତେ ତାଙ୍କ ରୁମ୍ ଭଲ ଭାବରେ ଖୋଜି ଦେଖିଦେବାକୁ ପଡ଼ିବ। ହେଇପାରେ ସେମିତି କିଛି ଖାସ୍ ଜିନିଷ ମୋ ହାତରେ ପଡ଼ିଯିବ ଆଉ ତାଙ୍କୁ ଏକ୍ସପୋଜ୍ କରିବା ବାଟଟା ମୋ ପାଇଁ ସହଜ ହେଇଯିବ। ଯା ଜ୍ୟୋତି, ଆଉ ଡେରି ନକରି ଜଲ୍ଦି ଯା। କୋଉଠୁ ଖୋଜିବା ଆରମ୍ଭ କରିବି? ହଁ, ସେ ଡାଏରୀ ଭିତରୁ ଗୋଟେ ଫଟୋ ତଳେ ପଡ଼ିଯାଇଥିଲା ଆଉ ସେଥିରେ କ'ଣ ସବୁ ହିସାବପତ୍ର ଲେଖାଯାଇଥିଲା। ମୁଁ ସେତେବେଳେ ତାକୁ ପଢ଼ିବାର ସୁଯୋଗ ପାଇନଥିଲି କି ବୁଝିପାରୁନଥିଲି ସେଥିରେ କ'ଣ ଲେଖା ହେଇଥିଲା। ମୋତେ ଲାଗୁଛି ସେଇଟା ଶକ୍ତିଙ୍କର ପର୍ସନାଲ ଡାଏରୀ ହେଇଥିବ, ସେଇଥିପାଇଁ ସେ ତାକୁ କବୋର୍ଡ଼ରେ ଲୁଚେଇ ରଖିଥିଲେ। ମୁଁ ବି ତ ସେତେବେଳେ ସେଇଠି ରଖିଦେଇଥିଲି, ତାମାନେ ଏବେ ସେଇଟା ସେଇ ଜାଗାରେ ଥିବ। ଓ ନୋ, ସେ ଡାଏରୀ ତ ଏଇଠି ନାହିଁ। ମୁଁ ସେ ଡାଏରୀକୁ ଲୁଚେଇବା କଥା ବୋଧେ ଶକ୍ତି ଜାଣି ଦେଇଛନ୍ତି, ତାକୁ ଅଲଗା କୋଉଠି ଲୁଚେଇ ଦେଇଥିବେ। ହେଲେ କୋଉଠି? ନାଇଁ, ମିଳୁନି। ବହୁତ କଷ୍ଟରେ ଗୋଟେ ପ୍ରମାଣ ମୋ ହାତକୁ ଆସିଥିଲା, ତାକୁ ବି ଶକ୍ତି ଗାୟବ କରିଦେଲେ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ତ ଚୁପଚାପ ମୋ ବାଟ ଛାଡ଼, ହେଲା? ମୋର ଲେଟ୍ ହେଉଛି, ଚାଲ ଉଠ।
ସେ ବହୁତ ଟେନସନରେ ଥିଲେ ଆଉ ବ୍ୟସ୍ତ ହେଇ ଚାଲିଗଲେ। ଏମିତି କ'ଣ ଅର୍ଜେଣ୍ଟ କାମ ଥିବ ତାଙ୍କର? ଏ ଶକ୍ତିଙ୍କ ଆକ୍ଟିଭିଟିଜ୍ ଉପରେ ମୋତେ ପୁରାପୁରି ଡାଉଟ୍ ଲାଗୁଛି। ତାଙ୍କୁ ଫଲୋ କରିବାକୁ ପଡ଼ିବ, ଆଉ ଫଲୋ କଲେ ହିଁ ମୋତେ ଜଣାପଡ଼ିବ ସେ କ'ଣ ଖେଳ ଖେଳୁଛନ୍ତି। ଭଗବାନ ଆମ ସମ୍ପର୍କକୁ ସ୍ୱୀକୃତି ଦେଇସାରିଛନ୍ତି, ନହେଲେ ମୋ ସିନ୍ଥିରେ ତମେ ସିନ୍ଦୁର ଦେଇଥାନ୍ତ କେମିତି? ଆମ ବାହାଘର ହେଇଥାନ୍ତା କେମିତି? ଆଉ ମୁଁ ତମ ସ୍ତ୍ରୀ ହେଇଥାନ୍ତି କେମିତି? ମୁଁ ତମକୁ ମୋ ସ୍ୱାମୀ ମାନି ସାରିଛି। ତମେ ଯେତେ ଶୀଘ୍ର ଆମ ସମ୍ପର୍କକୁ ମାନି ନେବ, ଆମେ ଦି ଜଣ ଖୁସିରେ ରହିବା, ଭଲରେ ରହିବା।
ଜ୍ୟୋତି, ଏସବୁ ଜ୍ୟୋତି ନୁହେଁ, ଇତି, ତମ ସ୍ତ୍ରୀ।
ଏସବୁ କ'ଣ କରୁଥିଲ ତମେ?
ସେଇଆ ଯାହା ସବୁ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କରନ୍ତି, ଲଭ୍, ରୋମାନ୍ସ।
ଦେଖ, ମୋତେ ଏସବୁ ପସନ୍ଦ ନୁହେଁ।
ମୁଁ ତମକୁ ଏମିତି ଭଲ ପାଇବା ଦେବି ଯେ ତମେ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କରିବ। ମାଇ ଡିୟର, ଏ ରୋମାନ୍ସ ହିଁ ସେଇଆ, ଧୀରେ ଧୀରେ ମଜା ଆସେ।
ଇତି, ବାଜ୍ୟ କଥାବାର୍ତ୍ତା ବନ୍ଦ କର ଆଉ ଯାଅ ଏଠୁ।
ବାଜ୍ୟ କଥା? କମନ୍, ଯଦି ଏ ଲଭ୍ ରୋମାନ୍ସ ବାଜ୍ୟ କଥା ହେଇଥାନ୍ତା ତାହେଲେ ଏ ସଂସାର ହିଁ ନଥାନ୍ତା। ଏ ରୁଦ୍ର, ପ୍ଲିଜ୍ ପ୍ଲିଜ୍ ମୋ ପାଖରୁ ଦୂରେଇ ଯାଅନି। ଏ ରୁଦ୍ର, କ'ଣ ପାଇଁ ତମେ ମୋ ପାଖରୁ ଏମିତି ଦୂରଉଛ?
କାହିଁକି ନା ତମେ ମୋ
ସ୍ତ୍ରୀ ନୁହେଁ ଏଇଆ କହିବ? ଆଉ କ'ଣ ବାକି ଥିଲା ରୁଦ୍ର? ବେଦୀ ଉପରେ ତ ସବୁ ସରିଥିଲା। ବୈଦିକ ରୀତିରେ ଆମେ ବାହା ହେଇଥିଲେ। ବାସ୍ ବାସ୍, ଖାଲି ଟିକେ ଟିକେ ସିନ୍ଦୁର ପିନ୍ଧେଇ ପାରିନଥିଲ। ସେ ଟିକେ ସିନ୍ଦୁର ପାଇଁ ଆମ ସମ୍ପର୍କ କ'ଣ ଏମିତି ଅଧାରେ ରହିଯିବ? ଆମେ କେବେ ମିଶି ପାରିବାନି?
ଦେଖ ଇତି, ମୋ ମୁଡ୍ ଏବେ ଠିକ୍ ନାହିଁ, ମୋତେ ବିରକ୍ତ କରନି।
ଇଏ ଗୋଟେ କଥା? ମୁଁ ତମ ମୁଡ୍କୁ 2 ସେକେଣ୍ଡରେ ଠିକ୍ କରିଦେବି। ରୁଦ୍ର, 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 ମୁଁ ତମ ସ୍ତ୍ରୀ। ବେଦୀ ଉପରେ ପ୍ରଥମେ ମୁଁ ତମ ସାଙ୍ଗରେ ବସିଥିଲି। ତମ ଉପରେ ପ୍ରଥମ ଅଧିକାର ମୋର, ଜ୍ୟୋତିର ନୁହେଁ। ମୁଁ ଜାଣିଛି ରୁଦ୍ର, ମୁଁ ଜାଣିଛି ତମେ ଜ୍ୟୋତିକୁ ବାହା ହେଇଛ ସିନା, କିନ୍ତୁ ତମେ ତାକୁ ଭଲ ପାଅନି। ତମେ କେବଳ ମତେ ଭଲ ପାଅ, ମତେ। ଆମ ମଝିରେ ସେ ଜ୍ୟୋତି କେବେ ବି ଆସିବନି, କେବେ ନୁହେଁ। ତମେ ମତେ ଛାଡ଼ି ସେ ଜ୍ୟୋତି ପାଖକୁ ଯାଇପାରିବନି। ମୁଁ ତମକୁ ତା ପାଖକୁ ଯିବା ପାଇଁ କେବେ ବି ଦେବିନି, କେବେ ବି ଦେବିନି ରୁଦ୍ର, କେବେ ବି ଦେବିନି। ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତମେ ମତେ ଛାଡ଼ି କେମିତି ଯାଇପାରିବ? ପ୍ଲିଜ ରୁଦ୍ର, ପ୍ଲିଜ ପ୍ଲିଜ, ତମେ ମୋ ପାଖକୁ ଫେରି ଆସ, ଫେରି ଆସ ମୋ ପାଖକୁ। ତମେ ମୋ ସାଙ୍ଗରେ ନ ରହିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। ରୁଦ୍ର, ରୁଦ୍ର, ରୁଦ୍ର।
ପ୍ଲିଜ, ମୁଁ ତମ ସ୍ତ୍ରୀ, ମତେ ଟିକେ ତମ ଭଲ ପାଇବା ଦେଇଦିଅ, ଦେଇଦିଅ।